ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ପାହାଡ଼, ପର୍ବତ, ନଈ, ନାଳ, ପୋଖରୀ ଏଭଳି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏଠାକାର ଅଧିବାସୀମାନେ କୃଷି ଉପରେ ନିର୍ଭର କରନ୍ତି। ତାଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ପ୍ରକାରର ଚାଷ ହୋଇଥାଏ, ଯେପରି ଧାନ, କପା, ସୂର୍ଯ୍ୟମୁଖୀ, ମୁଗ, ବିରି, ପନିପରିବା ଏଭଳି ଅନେକ ଚାଷ ହୋଇଥାଏ। ଠିକ୍ ସେହିପରି ସେହି ଅଞ୍ଚଳର ଅଧିବାସୀମାନଙ୍କର ମୁଖ୍ୟ ଚାଷ ହେଉଛି ମାଣ୍ଡିଆ ଏବଂ ମାଣ୍ଡିଆ ହେଉଛି ସେମାନଙ୍କର ପ୍ରଧାନ ଖାଦ୍ୟ। ମାଣ୍ଡିଆ ଚାଷକୁ ସେଠାକାର ଲୋକମାନେ ତାଙ୍କ ପିତୃପୁରୁଷ ଦିନରୁ ଚାଷ କରିଆସୁଛନ୍ତି, କିନ୍ତୁ ଦେଶୀ ପଦ୍ଧତିରେ ଚାଷ କରୁଥିଲେ। ଏପରି ପଦ୍ଧତିରେ ଚାଷ କରିବା ଦ୍ୱାରା ସେମାନଙ୍କର ଅଧିକ ଫସଲ ଅମଳ ହୋଇପାରୁନଥିଲା। ଠିକ୍ ସେତିକି ବେଳେ ଦେବଦୂତ ସାଜି ନିର୍ମାଣ ଅନୁଷ୍ଠାନର ଜଣେ କର୍ମଚାରୀ ଚାଷୀମାନଙ୍କ ପାଖରେ ଯାଇ ନୂତନ ଜ୍ଞାନକୌଶଳରେ ଚାଷ କରିବା ଶିଖାଇଲେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀଯୁକ୍ତ ହାକିନା କୁଟୁକା। ସେ କଲ୍ୟାଣସିଂହପୁରର ବିଭିନ୍ନ ଗାଁରେ ବୁଲି ବୁଲି ଚାଷୀମାନଙ୍କ ସହ ମିଶି ଆଧୁନିକ ପଦ୍ଧତିରେ ଚାଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ଚାଷୀମାନଙ୍କର କୃଷି କ୍ଷେତ୍ରରେ ବିକାଶ ଘଟିଥିଲା। ତେବେ ଚାଲନ୍ତୁ ଆମେ ଦେଖିବା ନିର୍ମାଣ କର୍ମୀ ଶ୍ରୀ ହାକିନା କୁଟୁକାଙ୍କ ନିର୍ଦ୍ଦେଶରେ କିପରି ମାଣ୍ଡିଆ ଚାଷ ହୋଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ଗ୍ରାମ ପଞ୍ଚାୟତ ନିକଟସ୍ଥ ଶୁଳିପଦର ଗ୍ରାମରେ। ଏହି ଗ୍ରାମରେ କିଛି ଚାଷୀ ଭାଇମାନେ ଅଛନ୍ତି। ସେମାନେ ନୂତନ ପଦ୍ଧତିକୁ ଅବଲମ୍ବନ କରି କିପରି ଭାବରେ ମାଣ୍ଡିଆ ଚାଷ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ହେଇଛି ମାଣ୍ଡିଆ ଚାଷ ଏବଂ ଏହି କୃଷକ ଭାଇମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଏହି ମାଣ୍ଡିଆ ଚାଷ କରିବା ପାଇଁ ଏବଂ କିଏ ନୂତନ ଜ୍ଞାନ କୌଶଳ ଯୋଗାଇଥିଲା, ସମସ୍ତ ପ୍ରକାରର ସୂଚନା ପାଇବା ପାଇଁ ସିଧାସଳଖ ଆଜି ତାଙ୍କ ସହିତ ଆମେ ଯୋଡ଼ି ହେବା ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ କରିବା, ଯାହାଫଳରେ କି ମାନେ ମଧ୍ୟ ଜାଣିବାକୁ ପାଇପାରିବେ ଯେ ମାଣ୍ଡିଆ ଚାଷ କିପରି କରାଯାଇଥାଏ। ତେବେ ସମୟ ବିଳମ୍ବ ନ କରି ସିଧାସଳଖ ତାଙ୍କ ସହିତ କଥା ହେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମ ଚାଷୀ ଭାଇମାନଙ୍କ ସହିତ କଥା ହେବା। ସେମାନେ ସମସ୍ତ ପ୍ରକାର ସୂଚନା ଦେବେ ମାଣ୍ଡିଆ ଚାଷ ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମର ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଡମ୍ବରୁ ପ୍ରାସ୍କା, ଗ୍ରାମ ହେଉଛି ଶୁଳିପଦର। ଆମ ଜିପି ହେଉଛି କରପା।
ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଏଇ ଯେଉଁ ମାଣ୍ଡିଆ କରାହେଇଛି ଏଇଟା ବର୍ତ୍ତମାନ ରବି ଋତୁର ମାଣ୍ଡିଆ। ରବି ଋତୁରେ କିପରି ଭାବରେ ସେମାନେ କରିଛନ୍ତି ଏବଂ ଏହି ଋତୁରେ ଅତ୍ୟଧିକ ଭାବରେ ଜଳସେଚନର ଆବଶ୍ୟକତା ରହିଛି, ତେଣୁ ସମସ୍ତ ପ୍ରକାରର ପରିସ୍ଥିତି, ସୁବିଧା ସୁଯୋଗ କିପରି ଭାବରେ କରାଯାଉଛି ଏ ମାଣ୍ଡିଆ ଚାଷକୁ ନେଇକି, ତେବେ ଚାଲନ୍ତୁ ଆଜି ଆମେ ପଚାରିବା। ଆଜ୍ଞା, ରବି ଋତୁରେ ମାଣ୍ଡିଆ ଚାଷ କରିବା ପାଇଁ ଆପଣ କେଉଁ ମାସରେ ଜମି ପ୍ରସ୍ତୁତ କରିଥିଲେ?
ଜାନୁଆରୀରେ ଆଜ୍ଞା।
ଜାନୁଆରୀ।
ଜାନୁଆରୀରେ ଆମେ।
ଆପଣ ଜମିକୁ କେତେ ଥର ହଳ କରିଥିଲେ?
ଆମେ ଜମିରେ 5-6 ଥର କରିବୁ ଆଜ୍ଞା ହଳ।
ଆଜ୍ଞା, ଆପଣ ବିହନ ପକାଇବା ପାଇଁ ସାଧାରଣ ଜମିରେ ବିହନ ପକାଉଥିଲେ ନା ବେଡ୍ ପ୍ରସ୍ତୁତ କରୁଥିଲେ?
ଆମେ ବେଡ୍ ପ୍ରସ୍ତୁତ କରୁଛୁ ଆଜ୍ଞା। ବେଡ୍ ପ୍ରସ୍ତୁତରେ ଆମେ ଚାରା ପକାଉଛୁ।
ହେଲେ ଆପଣ ବେଡ୍ ପ୍ରସ୍ତୁତ କରିଥିଲେ ବିହନ ପକାଇବା ପାଇଁ, ହେଲେ କେତେଟା ବେଡ୍ କରିଥିଲେ ଆପଣ?
ଆମେ 6ଟା କି 7ଟା କରିଥିଲୁ ଆଜ୍ଞା ବେଡ୍।
ହେଲେ ଆପଣ ଲମ୍ବା କେତେ ଫୁଟ କରିଥିଲେ ଆଉ ଚଉଡ଼ା?
ଲମ୍ବା 15 ଆଉ ଚଉଡ଼ା 5 ଆଜ୍ଞା।
5 ଫୁଟ କରିଥିଲେ ନାଇଁ କି?
ହଁ।
ଆଜ୍ଞା, ଆପଣ କେତେ ଏକର ପାଇଁ ବିହନ ପକାଇଥିଲେ?
ଆମେ ଏକରେ ପକାଉଛୁ ଆଜ୍ଞା, 1 କେଜି।
ହେଲେ ଏକ ମାନେ ଏକରରେ ମାଣ୍ଡିଆ ଚାଷ କରିବା ପାଇଁ ହେଲେ କିଲୋ, 1 କିଲୋ ମାଣ୍ଡିଆ ଦରକାର ହେଉଛି।
ହଁ।
ଆଚ୍ଛା ଆଜ୍ଞା, ଆପଣ ବେଡ୍ ପ୍ରସ୍ତୁତ କରିସାରିଲା ପରେ ବିହନ ପକାଇବା ପାଇଁ ଆପଣ ବିହନ ବିଶୋଧନ କରିଥିଲେ କି?
ହଁ ଆଜ୍ଞା, ଆମେ ବିସର୍ଜନ କରିଥିଲୁ ବିହନ ବୀଜାମୃତରେ।
ବୀଜାମୃତ ପକେଇକି ବିହନ
ହଁ, ବିସର୍ଜନ କରିଥିଲୁ।
ଆଜ୍ଞା, ବିହନ ପକାଇବା ପରେ ବେଡ୍ ଉପରେ ଆପଣ ଜଳ ସିଞ୍ଚନ କରୁଛନ୍ତି ନା ଏମିତି?
ସିଞ୍ଚନ କରୁଛୁ ଆଜ୍ଞା। ବେଡ୍ ଉପରେ ଗୋଟେ ଇଏରେ କରି କରି ତାକୁ ସିଞ୍ଚନ, ପୁରା ପାଣି ଛିଞ୍ଚଡ଼ୁଛୁ।
ହେଲେ ପାଣି ଆପଣଙ୍କର କେଉଁଠୁ ଆସୁଛି?
ପାଣି ବିହନକୁ ବୋଲେ କେନାଲଠୁ ଆସୁଛି।
ଆଚ୍ଛା, ଆପଣଙ୍କର କେନାଲ ଅଛି? କେନାଲର ସୁବିଧା ଅଛି?
କେନାଲ ସୁବିଧା ଅଛି ଆଜ୍ଞା।
ଆଜ୍ଞା, ମାନେ ବିହନ ପକାଇଲା ପରେ କେତେ ଦିନ ଭିତରେ ତଳି ହେଇପାରୁଛି?
ଦେଖନ୍ତୁ ଆଜ୍ଞା, ବିହନ ହେଲା ପରେ 15ରୁ 20 ଦିନ ଭିତରେ ହେଇଯାଉଛି।
ଆଜ୍ଞା, ଆପଣ ଏଇଠି ମାଣ୍ଡିଆ ଚାଷ କେଉଁ ପଦ୍ଧତିରେ କରିଛନ୍ତି?
ଆମେ ମାଣ୍ଡିଆ ଚାଷ ଏଠି 10 ଇଞ୍ଚରୁ 10 ଇଞ୍ଚ ପାଙ୍କା ପାଙ୍କା କରି କରି ଲଗେଇଛୁ ଆଜ୍ଞା।
ହେଲେ ଆପଣ ଧାଡ଼ି ରୁଆ କରିଛନ୍ତି?
ଧାଡ଼ି ରୁଆ କରିଛୁ।
ହେଲେ ଗଛକୁ ଗଛ ପ୍ରତି 10 ଇଞ୍ଚ?
ହଁ, 10 ଇଞ୍ଚ ଲେଖା ଗଛକୁ ଗଛ ଫାଙ୍କା ଛାଡ଼ିକରି ଲଗେଇଛୁ ଗୋଟେ ଗୋଟେ।
ଫାଙ୍କା ଆଜ୍ଞା, ଆପଣ ଚାରା ଲଗେଇବା ପରେ କେତେ ଦିନ ମଧ୍ୟରେ ଏମିତି ଘାସ?
ଦେଖନ୍ତୁ ଆଜ୍ଞା, ଆମେ ଚାରା ଲଗେଇଲେ ଆମେ 10ରୁ 15 ଦିନ ଭିତରେ ଘାସ ତାକୁ ହୁଇଡର ମାରୁଛୁ।
ଆଚ୍ଛା, ଆପଣ ଯନ୍ତ୍ର ସାହାଯ୍ୟରେ ଘାସ?
ହଁ, ଯନ୍ତ୍ର ସାହାଯ୍ୟରେ ଆଜ୍ଞା।
ଯନ୍ତ୍ର ସାହାଯ୍ୟ।
ଯନ୍ତ୍ର ସାହାଯ୍ୟରେ ତାକୁ ଘାସ।
ଯନ୍ତ୍ରର ନାଁ ହେଉଛି ୱିଡର।
ୱିଡର।
ହେଲେ ଆପଣ କୋଉଠୁ ପାଇଲେ ଏଇ ୱିଡର ମେସିନ୍?
ଏ ସେ ୱିଡର ହେଉଛି ଆଜ୍ଞା, ଆମର ହାକିନା ଆଜ୍ଞା ଦେଲା ଆମକୁ। ଦେଲାରୁ ସେ ୱିଡର ଯାକ, ମେସିନ୍ ଯାକ ଆମେ ସେଟା ବ୍ୟବହାର କରୁଛୁ।
ଆଚ୍ଛା, ହାକିନା ଆଜ୍ଞା କିଏ ସେ?
ହାକିନା ଆଜ୍ଞା ସେ ଗୋଟେ ନିର୍ମାଣ ସଂସ୍ଥାରେ ଅଛି ଆଜ୍ଞା। ସେ ଆମକୁ ଯାକ ସବୁ ଶିଖଉଛି, ଦେଖଉଛି, ସବୁ ଯନ୍ତ୍ରପାତି ଆମକୁ କହୁଛି, ତାରୁ ସବୁ ବ୍ୟବହାର କରି କରି ଆଣୁଛୁ।
ମାନେ ସେ ଜଣେ କୃଷି ବିଭାଗର ନିର୍ମାଣ ସଂସ୍ଥାର ଜଣେ କର୍ମଚାରୀ।
କର୍ମଚାରୀ।
ଆଚ୍ଛା, ହେଲେ ସେ ଆପଣଙ୍କ ଏରିଆରେ ଆସୁଛନ୍ତି କି?
ହଁ, ଆସୁଛନ୍ତି ଆଜ୍ଞା, ସବୁବେଳେ ଆସୁଛି ସେ। ସବୁବେଳେ ସଞ୍ଜ ସକାଳେ ଆସିକରି ଆମକୁ ଶିଖଉଛି, ଦେଖଉଛି, କହୁଛି ମଧ୍ୟ। ସେ ନିଜେ ବି କିଛି କିଛି ଆମକୁ ଶିଖେଇବା ପାଇଁ ସାହାଯ୍ୟ କରୁଛି।
ନୂଆ ନୂଆ ପଦ୍ଧତିରେ କିପରି ଭାବରେ ଚାଷ କରାଯିବ, ନୂତନ ଜ୍ଞାନ କୌଶଳରେ ନାଇଁ କି?
ହଁ।
ସମସ୍ତ ପ୍ରକାରର ଚାଷ କୃଷି ସମ୍ବନ୍ଧୀୟ ସବୁ ସୂଚନା ଆପଣମାନଙ୍କୁ ଦଉଛନ୍ତି।
ପ୍ରକାରରେ କହୁଛି। ହଁ ଆଜ୍ଞା।
ଆଚ୍ଛା, ବିହନ ମଧ୍ୟ ଆପଣଙ୍କୁ ସେ ଯୋଗେଇ ପାରୁଥିବେ?
ବିହନ ଆମର ନିଜ ବିହନ ଆମେ ନିଜେ କରୁଛୁ ଆଜ୍ଞା।
କରୁଛନ୍ତି। ଆଚ୍ଛା, ତାହେଲେ ପଦ୍ଧତି ସେ ଆପଣଙ୍କୁ କହୁଛନ୍ତି।
ହଁ।
ଆଜ୍ଞା, ରୋଗ ପୋକ ନିୟନ୍ତ୍ରଣ ପାଇଁ ଯଦି ମାଣ୍ଡିଆରେ ରୋଗ ହେବ କିମ୍ବା କୌଣସି କୀଟ ପତଙ୍ଗ ଲାଗିବ, ତାହେଲେ ଆପଣ କ'ଣ କରୁଛନ୍ତି?
ଆମେ ସେଇଟା ଯାକ ହାଣ୍ଡି ଖତ ସେ ଯାକ ଆମେ ତାକୁ ବ୍ୟବହାର କରି କରି ପ୍ରିଙ୍ଗ କରୁଛୁ ଆଜ୍ଞା। ତାହେଲେ ପୋକ ମରୁଛି।
ତାହେଲେ
ଆଉ ଅମଳ ବି ଟିକେ ଭଲରେ ଆମକୁ ମିଳୁଛି।
ଆଜ୍ଞା, ଆପଣ ମାଣ୍ଡିଆରେ ରାସାୟନିକ ଔଷଧ ପ୍ରୟୋଗ କରୁଛନ୍ତି କି?
ନାଇଁ ଆଜ୍ଞା, ଆମେ ମାଣ୍ଡିଆରେ ରାସାୟନିକ ଇଏ କରୁନୁ।
ଆଚ୍ଛା, ହେଲେ ଯାହା ବି ପ୍ରୟୋଗ କରୁଛନ୍ତି, ସ୍ପ୍ରେ କରୁଛନ୍ତି, ଜୈବିକ ଜିନିଷ ଆଚ୍ଛା ଆଜ୍ଞା, ଆପଣ ପୂର୍ବ ସମୟରେ ଆପଣ କହିଲେ ଯେ ହାଣ୍ଡି ଖତ ବୋଲିକି, ଏଇ ହାଣ୍ଡି ଖତ କ'ଣ, ମାନେ କିପରି ତିଆରି ହେଇଛି ସେଟା?
ହଁ, ଜୈବିକ ଇଏରେ ଜିନିଷରେ କରୁଛୁ ଆଜ୍ଞା। ହାଣ୍ଡି ଖତ ଆମେ ତିଆରି କରୁଛୁ ଆଜ୍ଞା, କରଞ୍ଜ ପତ୍ର ଗୋଟେ କେଜି, ତାପରେ ଅର୍କ ପତ୍ର ଗୋଟେ କେଜି, ଆଉ ଲିମ୍ବ ପତ୍ର ଗୋଟେ କେଜି, ତାହିଁରେ ଗୁଡ଼ ମିଶାଉଛୁ ଗୋଟେ 50 ଗ୍ରାମ କି 10 ଗ୍ରାମ ମିଶାଉଛୁ ସେମିତି ଦେଖିକି ଆଜ୍ଞା।
ଅଦା, ତାପରେ ଗୋବର,
ଆଉ ଗୋବର, ତାପରେ ଗାଈ ମୂତ, ସେତିକି ମିଶେଇକରି ତାକୁ ଆମେ କରୁଛୁ।
ଏମିତି ଜୈବିକ ଜିନିଷ ସବୁ ଏକାଠି କରିକି ଗୋଟିଏ ପ୍ରକାରର ଔଷଧ ପ୍ରସ୍ତୁତ କରିକି ଆପଣ ଏଠି ସିଞ୍ଚନ କରୁଛନ୍ତି, ସ୍ପ୍ରେ କରୁଛନ୍ତି ନାଇଁ କି?
ହଁ।
ଖୁବ ସୁନ୍ଦର କଥା ଆଜ୍ଞା। ଏ ଜୈବିକ ଔଷଧ ତିଆରି ହେବା ପାଇଁ କେତେ ଦିନ ଲାଗୁଛି?
ସେଟା ଦେଖନ୍ତୁ ଆଜ୍ଞା, ସେଟା 20ରୁ 21 ଦିନ ଭିତରେ ହେଇଯିବ।
ଆଜ୍ଞା, ଧାଡ଼ି ରୁଆ କରିବା ପାଇଁ ଆପଣ କାହାଠାରୁ ଶିଖିଥିଲେ?
ଦେଖନ୍ତୁ ଆଜ୍ଞା, ଧାଡ଼ି ରୁଆ କରିବା ପାଇଁ ଆମେ ଗୋଟେ ସେ ହାକିନା ଆଜ୍ଞା ଥିଲା ଗୋଟେ ନିର୍ମାଣ ସଂସ୍ଥାରେ, ସେ ଯିଏ ସିଏ ଆସିକି ଆମକୁ ବୁଝେଇବାରୁ ଆମେ ନିଜେ ହିଁ ଶିଖିଲୁ।
ଆଚ୍ଛା ଆଚ୍ଛା ଆଜ୍ଞା, ଆପଣଙ୍କୁ ଧାଡ଼ି ରୁଆ ଭଲ ଲାଗୁଛି ନା ଦେଶୀ ପଦ୍ଧତି ଭଲ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଆମକୁ ଧାଡ଼ି ରୁଆ ଏକା ଭଲ ଲାଗୁଛି, ପିଲ ଆମକୁ ଦେଉଛି, ଅମଳ ବି ଟିକେ ଆମକୁ ଲାଭ ହେଉଛି।
ଧାଡ଼ି ରୁଆଟା ଆପଣଙ୍କୁ ଘାସ ବାଛିବା ପାଇଁ ବି ସୁବିଧା ହେଉଛି?
ସୁବିଧା ହେଉଛି ଆଜ୍ଞା, ଆମ ମଜୁରୀ ବି ଲେବର ବି ଟିକେ କମୁଛି।
ହଁ ଆଚ୍ଛା।
ଆମେ ହୁଇଡରରେ ତାକୁ ଦୁଇ ସାଇଡ୍ ମାରୁଛୁ।
ଆଚ୍ଛା, ହେଲେ ଧାଡ଼ି ରୁଆରେ ଗୋଟିଏ ଚାରା ଲଗେଇଲେ କେତୋଟି ଗଛ?
ଗୋଟେ ଗୋଟେ ଚାରାରେ 20 30 ମଧ୍ୟ ହେଇପାରେ ଆଜ୍ଞା।
ହେଇପାରୁଛି ନାଇଁ?
ହଁ।
ଫଳରେ ଭଲ
ଭଲ ଲାଭ ରହୁଛି ଆଜ୍ଞା।
ଆଜ୍ଞା, ଆପଣ ମାଣ୍ଡିଆ ଅମଳ କରିସାରିବା ପରେ ଆପଣ ନିଜ ପାଇଁ ବି କିଛି ରଖୁଛନ୍ତି ନା ଆଉ?
ଦେଖନ୍ତୁ ଆଜ୍ଞା, ଆମେ ମାଣ୍ଡିଆ ଅମଳ ହେଲା ପରେ ଆମେ ଯେତିକି ରଖିବା କଥା ଆମେ ଖାଇ ପିଇକି ରଖୁଛୁ, ତାପରେ ବଳକା ହେଲେ ବିକ୍ରି ବଟା କରୁଛୁ।
ଆଚ୍ଛା ଆଜ୍ଞା, ଆପଣ ଯଦି ବି ବିକ୍ରି କରୁଛନ୍ତି ମାଣ୍ଡିଆ, ତାହେଲେ ଆପଣ କେଉଁଠି ବିକ୍ରି କରୁଛନ୍ତି?
ଆମେ ବିକ୍ରି କଲେ ମାଣ୍ଡିରେ ବିକ୍ରି କରୁଛୁ।
ମଣ୍ଡିରେ କରୁଛନ୍ତି?
କରୁଛୁ।
ଭଲ କଥା, ଖୁବ୍ ଭଲ। କାହିଁକି ନା ଦଲାଲିମାନଙ୍କ ପାଖରେ ବିକ୍ରି କଲେ ମଧ୍ୟ ଆପଣଙ୍କର ହିଁ କ୍ଷତି ସହିବାକୁ ପଡ଼ିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସମସ୍ତେ ମିଶି ମାଣ୍ଡିଆ ଚାଷ ବିଷୟରେ ଆମ ଦର୍ଶକ ଭାଇମାନଙ୍କୁ କିଛି ସୂଚନା ଦେଇଛନ୍ତି, କିପରି ଭାବରେ ମାଣ୍ଡିଆ ଲଗାଯାଇଥାଏ ଏବଂ କେଉଁ ପଦ୍ଧତିରେ କଲେ ମାଣ୍ଡିଆ ଭଲ ଚାଷ ହୋଇଥାଏ। ସମସ୍ତ ପ୍ରକାରର ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମାଣ୍ଡିଆ ଚାଷ ବିଷୟରେ ଏବଂ ମାଣ୍ଡିଆ ଚାଷ ବିଷୟରେ ଚାଷୀ ଭାଇମାନେ ସମସ୍ତ ପ୍ରକାରର ସୂଚନା ଦେଇଥିଲେ ଏବଂ ମଝିରେ ମଝିରେ ଆପଣମାନଙ୍କ ସମ୍ମୁଖରେ କହୁଥିଲେ ହାକିନା ଆଜ୍ଞାଙ୍କ ବିଷୟରେ। କିନ୍ତୁ ହାକିନା ଆଜ୍ଞା କିଏ ଏବଂ ଚାଷୀ ଭାଇମାନଙ୍କୁ କିପରି ଭାବରେ ସେ ସହଯୋଗ କରୁଛନ୍ତି ଏବଂ କିପରି ଭାବରେ କେଉଁ ଚାଷ କରାଯାଏ, ସମସ୍ତ ପ୍ରକାରର ସୂଚନା ଚାଷୀ ଭାଇମାନଙ୍କ ପାଖରେ ଯୋଗାଉଛନ୍ତି। ତେବେ ଚାଲନ୍ତୁ, ସମୟ ବିଳମ୍ବ ନ କରି ସିଧାସଳଖ ତାଙ୍କ ସହିତ ଆଜି କଥା ହେବା। ସେ ଆମ ଗହଣରେ ଅଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରିବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସରା ଫାର୍ମିଂରୁ ଆସିଛୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଭଳି କୃଷି ବିଷୟରେ ଲୋକଙ୍କୁ ସୂଚନା ଦେଇଥାଏ। ତେବେ ସର୍ବପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ହାକିନା କୁଟୁରୁକା, ଗ୍ରାମ କରପା, ପଞ୍ଚାୟତ କରପା, କେସିମପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ମୁଁ ଗୋଟିଏ ନିର୍ମାଣ ଅନୁଷ୍ଠାନରେ ଗୋଟିଏ କର୍ମୀ। ମୋ ଆମର ଯେଉଁଟାକି ମିଲେଟ୍ ମିଶନ ତରଫରୁ ମୁଁ ଏଇ ରବି ଋତୁର ଚାଷ ନେଇକରି ମୁଁ ଏ ଚାରିଟା ଗାଁକୁ ନେଇକରି ମୁଁ କାମ କରୁଅଛି ରବି ଫସଲରେ। ଏତି ଚାଷୀ ଭାଇମାନେ ଆମର 40 ଜଣ ଚାଷୀଙ୍କୁ ନେଇକି ମୁଁ ରବି ଋତୁରେ ଯେମିତିକି ଆଗରେ ଫସଲ କରୁଥିଲେ, ସେମାନେ ଆଗ ପଦ୍ଧତିରେ କରୁଥିଲେ, ସେ ଜିନିଷକୁ ଛାଡ଼ିକି କେମିତି ଏବେ ନୂଆ ପଦ୍ଧତି କରିବା ପାଇଁ ବୋଲିକି ଚାଷୀମାନଙ୍କ ପାଖରେ ନିକଟରେ ପହଞ୍ଚିକି ମୁଁ ଟ୍ରେନିଂ ଡାକିକି ଗାଁରେ ଯାଇକି ବୈଠକ ମିଟିଂ କରିକି ସେମାନଙ୍କୁ ନୂତନ ପଦ୍ଧତିରେ କରିବା ପାଇଁ ସେମାନଙ୍କୁ ଶିଖେଇଲି ଏବଂ ସେମାନେ ବି ଗାଁ ଲୋକ ମଧ୍ୟ ସେ ପଦ୍ଧତିକୁ କରିବା ପାଇଁ ଇଚ୍ଛା କଲେ ଏବଂ ସେ ପଦ୍ଧତିରେ ବି ଲୋକମାନେ କରୁଥିଲେ, କରୁ ବି ଛନ୍ତି। କିନ୍ତୁ ଆଗରେ ଯେଉଁଟା
ଆଗରେ ଦେଶୀ ପଦ୍ଧତିରେ ଚାଷ କରୁଥିଲେ, ତାପରେ ଆପଣ ଏହି ଅଞ୍ଚଳରେ ଆସିବା ପରେ ନୂତନ କୌଶଳରେ ଆପଣ ଚାଷ କରିବା ପାଇଁ ସେମାନଙ୍କୁ ବତେଇଲେ, ଯାହାଫଳରେ କି ଉନ୍ନତ ଧରଣର ଚାଷ କରିପାରୁଛନ୍ତି, ନାଇଁ କି?
ଆଜ୍ଞା, ଆଗରେ ସେମାନେ କରୁଥିଲେ ସାର୍, କାହିଁକି ମୁଁ ଯେତିକି 4 ବର୍ଷ ଆଗରୁ ସେମାନେ ନିଜ ପଦ୍ଧତିରେ, ଦେଶୀ ପଦ୍ଧତିରେ ସେମାନେ ବୁଣୁଥିଲେ, ଯାହା ଇଚ୍ଛା ସେ ଇଚ୍ଛାରେ ତାଙ୍କେ କରୁଥିଲେ। କିନ୍ତୁ
ଆଜ୍ଞା, ଆପଣ ନିର୍ମାଣ ସଂସ୍ଥାରେ କେତେ ଦିନ ହେଲା କାମ କରୁଛନ୍ତି?
ସାର୍, ଆମର ମୁଁ ତ ନିର୍ମାଣ ସଂସ୍ଥାରେ 2014ରେ ମୁଁ ଜଏନ୍ କରିଛି। କେବଳ ଏ ମିଲେଟ୍ କାମ ନଥିଲା, ଆଗରେ ମାନେ ପନିପରିବା ଚାଷରେ ବି କାମ କରୁଥିଲି। ସୂର୍ଯ୍ୟମୁଖୀ, ପନିପରିବା, ବାଇଗଣ, ଟମାଟୋ ଏ ବିଷୟରେ ବି ଥିଲା। ତାପରେ 4 ମାସ, 4 ବର୍ଷ ହେଲା। 4 ବର୍ଷ ହେବାରୁ ଆମର ମିଲେଟ୍ ବୋଲି ଗୋଟେ ମିଲେଟ୍ ମିଶନ ନିର୍ମାଣ ଅନୁଷ୍ଠାନରେ ଜଡ଼ିତ ହେଇକରି ମିଲେଟ୍ ମିଶନ କାମ କରିବାରୁ ସେଠି ମୁଁ କାମ କରୁଅଛି। ମିଲେଟ୍ ମିଶନ ନେଇକରି ଆମେ ଚାଷୀମାନେ କେମିତି ଆଗ ପଦ୍ଧତିରେ କରୁଥିଲେ, ମାନେ ଆଗରେ କମ୍, ମାନେ ଅଧିକ ବିହନରେ କମ୍ ଅମଳ ପାଉଥିଲେ, ଏଟାକୁ ନେଇକି ମୁଁ ଚାଷୀଙ୍କୁ ପାଖରେ ପହଞ୍ଚିକି
ମାନେ ଆଧୁନିକ କୌଶଳରେ ଚାଷ କଲେ ଟିକେ ଅତ୍ୟଧିକ ଭାବରେ ମାନେ ଭଲ ଲାଭ ପାଇପାରିବେ ବୋଲି ଆପଣ ମାନେ ଯାହା ଯାହା ନୂତନ ପଦ୍ଧତି ଅଛି ସେଇଟା ଆପଣ ଶିଖେଇଲେ।
ହଁ ସାର୍, ମୁଁ ଯେଟା ଚାଷୀମାନେ ଆଗରେ କରୁଥିଲେ ସେଇଟା ମୁଁ ନେଇକି
ଆଚ୍ଛା, ଆପଣଙ୍କ ଏଇ ଯେଉଁ ନିର୍ମାଣ ଅନୁଷ୍ଠାନରେ ଖାଲି ମାଣ୍ଡିଆ ବିଷୟରେ ଶିକ୍ଷା ଦେଇଥାଏ ନା ଆଉ ଅନ୍ୟାନ୍ୟ ପ୍ରକାରର ଚାଷ ମଧ୍ୟ?
ନା, ଖାଲି ମୋର ଖାଲି ଆମର ନିର୍ମାଣ ଇଏର ମିଲେଟ୍ ମିଶନ ତରଫରୁ ଖାଲି ମାଣ୍ଡିଆ ହିଁ ଚାଷ। 4 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା, ସହାୟତା ଦେବା।
ଆଜ୍ଞା, ତାହେଲେ ମୁଁ ଶୁଣିଛି ଯେଉଁ ମାଣ୍ଡିଆକୁ କ୍ଷୁଦ୍ର ଶସ୍ୟ କୁହାଯିବ।
ହଁ ସାର୍, ସେଇଟା କ୍ଷୁଦ୍ର ଧାନ ଶସ୍ୟ କୁହାଯାଆନ୍ତି।
ଆଚ୍ଛା, ହେଲେ ମାନେ ଆପଣଙ୍କର ଅନୁଷ୍ଠାନ ମାନେ ମାଣ୍ଡିଆ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ?
ହଁ, ମାଣ୍ଡିଆ ଉପରେ ବହୁତ ଗୁରୁତ୍ୱ ଚାଲିଛି, କିନ୍ତୁ ଲୋକ ବି ବହୁତ ବି କରୁଛନ୍ତି। ପ୍ରତ୍ୟେକ ଏରିଆ ଦେଖିଲା ବେଳକୁ ଖାଲି ମାଣ୍ଡିଆ ହିଁ ମାଣ୍ଡିଆ ଚାଲିଛି। ଆଉ ସେମାନେ କିଛି ଅମଳ ବି ଅଧିକ ପାଉଛନ୍ତି ଏବଂ ନିଜ ଖାଇବା ସହ କିଛି ବିକ୍ରି କରିବା ବ୍ୟବସ୍ଥା ବି ମୁଁ ସେମାନଙ୍କୁ ସହଯୋଗ ମୁଁ ଯୋଗାଇ ଦେଇଛି।
ଦର୍ଶକ ବନ୍ଧୁ, ଏଇଠି ମୁଁ ପୁଣି ଥରେ ଗୋଟିଏ ମୁଖ୍ୟ କଥା କହିବା ପାଇଁ ଚାହୁଁଛି। ମାଣ୍ଡିଆ ହେଉଛି ଏମିତି ଏକ ଶସ୍ୟ ଯାହାକି ଅତ୍ୟଧିକ ଭାବରେ ପୁଷ୍ଟିକର ତତ୍ତ୍ୱ ସେଥିରେ ଲୁଚି ରହିଛି। କ୍ୟାଲସିୟମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପ୍ରୋଟିନ୍ ସେହି ଶସ୍ୟରେ ଲୁଚି ରହିଛି। ତେଣୁ ଏହି ମାଣ୍ଡିଆକୁ ଆମେ ସମସ୍ତେ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ। ଯେମିତି ଆମେ ଆମ ଦୈନନ୍ଦିନ ଜୀବନରେ ଭାତ, ଡାଲି, ପନିପରିବା ଗ୍ରହଣ କରୁଛୁ, ଠିକ୍ ସେହିଭଳି ମାଣ୍ଡିଆକୁ ମଧ୍ୟ ବିଭିନ୍ନ ଖାଦ୍ୟ ମାନେ ବିଭିନ୍ନ ଖାଦ୍ୟ ରୂପେ ପିଠା ହେଉ କିମ୍ବା ଜାଉ କିମ୍ବା ବିଭିନ୍ନ ପ୍ରକାରର ଖାଦ୍ୟ ରୂପେ ଗ୍ରହଣ କରିବା ଉଚିତ। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏହି ଅଞ୍ଚଳରେ ଆସି ଚାଷୀ ଭାଇମାନଙ୍କୁ ବିଭିନ୍ନ ଜ୍ଞାନ କୌଶଳରେ ଚାଷ କରିବା ପାଇଁ ଆପଣ ଶିକ୍ଷା ଦେଉଛନ୍ତି ଆଉ ଆଧୁନିକ ପ୍ରଣାଳୀରେ କିପରି ଭାବରେ ଚାଷ କରାଯିବ ସମସ୍ତ ପ୍ରକାର ସୂଚନା ଦେଉଛନ୍ତି ଚାଷୀ ଭାଇମାନଙ୍କୁ। ତେଣୁ ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର।